ଅପରାଜିତା ମନ୍ତ୍ରୀ ହେବା ନେଇ ବଢ଼ିଲା ସସ୍ପେନ୍ସ। ମୋଦି ଦେଲେ ସିଗ୍ନାଲ, ମିଳିପାରେ ଭଲ ପଦବୀ ସାଙ୍ଗକୁ କ୍ୟାବିନେଟ୍ ବିଭାଗ। ମନ୍ତ୍ରୀ ହେଲେ ଅପରାଜିତା, ମିଳିବ କେଉଁ ବିଭାଗ? ହଁ ଆଜ୍ଞା, ପୂର୍ବତନ ଆଇଏଏସ୍ ଅଫିସରଙ୍କୁ ମୋଦି ଦେବେ ବଡ଼ ସରପ୍ରାଇଜ୍। ମିଳିବ କ୍ୟାବିନେଟ୍ ପାହ୍ୟା, ମିଳିବ ବଡ଼ ବିଭାଗ। ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ କିଏ ବା ନ ଜାଣେ? ବିଜେପି ଦଳର ଏହି ନେତ୍ରୀଙ୍କୁ ବିରୋଧୀମାନଙ୍କର ଭୟ। କିଛି ଦିନ ହେଲା ପାଣ୍ଡିଆନଙ୍କୁ ଯେମିତି ଟାର୍ଗେଟ କରୁଛନ୍ତି, ଲାଗୁଛି ଯେମିତି ଉପରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏଠାରେ ବିଜେଡିକୁ ଚ୍ୟାଲେଞ୍ଜ କରି ସରକାରୀ ଭୁଲକୁ ଧରିବାରେ ବେଶ୍ ଧୁରନ୍ଧର ହେଉଛନ୍ତି ମ୍ୟାଡାମ ଅପରାଜିତା। ତେଣୁ ତାଙ୍କୁ ଏବେ ମନ୍ତ୍ରୀ ପଦ ଦେବାକୁ ଯାଉଛନ୍ତି ମୋଦି। ଏ ସମ୍ପର୍କରେ ମୋଦି, ଶାହା ଓ ନଡ୍ଡା ଆଲୋଚନା କରିଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଅପରାଜିତାଙ୍କୁ ଭଲ ବିଭାଗ ଦେବାକୁ ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। କ୍ୟାବିନେଟ୍ ବିଭାଗ ଓ ଭଲ ପଦବୀ ଦେଇ ତାଙ୍କୁ ପୁରସ୍କୃତ କରିବା ପାଇଁ ମୋଦି ଚିନ୍ତା କରିଛନ୍ତି। ଦରକାର ପଡ଼ିଲେ ତାଙ୍କୁ ଶିକ୍ଷା ବିଭାଗ ଦିଆଯିବ। ବାବୁ ଧର୍ମେନ୍ଦ୍ରଙ୍କ ପାଖରେ ଥିବା ଶିକ୍ଷା ବିଭାଗ ମ୍ୟାଡାମ ଅପରାଜିତାଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ହଁ ଆଜ୍ଞା, ଆଗରୁ ଓଡ଼ିଶାରେ ଗଣଶିକ୍ଷା ବିଭାଗର ସଚିବ ଥିଲେ ଅପରାଜିତା। ଶିକ୍ଷା ବିଭାଗରେ ତାଙ୍କର ବହୁତ ଅଭିଜ୍ଞତା ରହିଛି। ଏପରିକି ତାଙ୍କ ସମୟରେ ଓଡ଼ିଶାରେ ସବୁ ସ୍କୁଲର ଚିତ୍ର ବଦଳି ଯାଇଥିଲା। ତେବେ ଅପରାଜିତାଙ୍କୁ ଯଦି ଶିକ୍ଷାମନ୍ତ୍ରୀ କରାଯାଏ, ତାହେଲେ ଦେଶର ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ। ତେଣୁ ତାଙ୍କୁ ଶିକ୍ଷାମନ୍ତ୍ରୀ କରାଯାଇପାରେ ବୋଲି ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ମହିଳା ଓ ଶିଶୁ ବିକାଶ ହେଉ କିମ୍ବା ସହର ବିକାଶ ଭଳି ଆଉ କିଛି ବିଭାଗ ତାଙ୍କ ପାଇଁ ରଖାଯାଇଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ କେଉଁ ବିଭାଗ ତାଙ୍କୁ ଦିଆଯିବ, ତାହା ମୋଦି ନିଷ୍ପତ୍ତି ନେବେ। କିନ୍ତୁ ତାଙ୍କୁ ମନ୍ତ୍ରୀପଦ ଦେଲେ ଓଡ଼ିଶା ବିଜେପି ବହୁ ଉପରକୁ ଯିବ ବୋଲି ରାଜ୍ୟ ବିଜେପିର ଏକ ଟିମ୍ ମୋଦିଙ୍କୁ ସୂଚନା ଦେଇଥିବା କଥା ଶୁଣିବାକୁ ମିଳୁଛି। ଏମିତିକି ଓଡ଼ିଶା ବିଜେପିର ସବୁ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ଡାକିବାକୁ ରାଜ୍ୟ ସଭାପତିଙ୍କୁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ସେଥିପାଇଁ ସବୁ କାର୍ଯ୍ୟକ୍ରମରେ ଏବେ ଅପରାଜିତା ସାମିଲ ହେବେ। ଓଡ଼ିଶା ବିଜେପିରେ କେବଳ ଅପରାଜିତା ହିଁ ଭାଷଣ ଦେବେ, ତାଙ୍କ ଭାଷଣରେ ଲୋକ ମୋଟିଭେଟ୍ ହୁଅନ୍ତି ବୋଲି ରାଜ୍ୟ ବିଜେପି ଗୁଇନ୍ଦା କେନ୍ଦ୍ରକୁ ଖବର ଦେବା ପରେ କେନ୍ଦ୍ର ବେଶ୍ ସିରିୟସ୍ ହୋଇଥିବା କଥା ଜଣାପଡ଼ିଛି।